ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଫ୍ରେଣ୍ଡସ୍, ଜାନୁଆରୀ 25ରେ ରାବଣ ମୁଭିର ଟିଜର ଅନୁଭବ ମହାନ୍ତିଙ୍କ ଅଫିସିଆଲ ଚ୍ୟାନେଲରେ ରିଲିଜ୍ ହୋଇଥିଲା ଏବଂ ହଲ୍ରେ ଟିଜରଟି ଦେଖିଲା ପରେ ଲୋକମାନଙ୍କର ଚାହିଦା କହିଲେ ନ ସରେ। ଏହି ସିନେମାଟିରେ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ ଏବଂ ଲେଖକ ହେଉଛନ୍ତି ଜାଗୃତି ଶୁକ୍ଳା। ତେବେ ଆସନ୍ତୁ ଜାଣିବା ରାବଣ ଓଡ଼ିଆ ମୁଭିର ଟିଜର ଉପରେ। ଡିଅର୍ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ସିନେମାଟି ରଜରେ ରିଲିଜ୍ ହେବ କି ନାହିଁ ତାହା ସମ୍ଭବ କି? କାହିଁକି ନା ଏ ସିନେମାଟି ପାନ୍ ଇଣ୍ଡିଆରେ ନିର୍ମିତ ହେବ ବୋଲି ଶୁଣାଯାଉଛି। ଯଦି ଏ ସିନେମାଟି ହିନ୍ଦୀ ଆଉ ଓଡ଼ିଆରେ ରିଲିଜ୍ ହେବାକୁ ଯାଉଛି, ତ ଏପର୍ଯ୍ୟନ୍ତ ମୁଭିର 20% ବି ସୁଟିଂ କାମ ସରିନି। ରଜକୁ ମାତ୍ର ଆଉ 4 ମାସ ରହିଲା। ଏ 4 ମାସ ଭିତରେ କ'ଣ ମୁଭିଟି ରିଲିଜ୍ ହେଇପାରିବ କି? ଆପଣଙ୍କୁ କ'ଣ ଲାଗୁଛି? ମୁଁ ତ କିଛି ଭାବି ବି ପାରୁନି। ଆଉ ରହିଲା, ଟିଜରରୁ ଯାହା ଜଣାପଡ଼ୁଛି, ପ୍ରତିଶୋଧର ନିଆଁରେ ଜଳୁଥିବା ଗୋଟେ ମଣିଷର କାହାଣୀ। ଟିଜରର ଷ୍ଟାର୍ଟିଂରୁ ହିରୋ ଜେଲ୍ ଭିତରେ। ନିଶା କିଏ? ପ୍ରତିଶୋଧର ନିଶା ନା ଆଉ କିଛି ରହସ୍ୟ ଅଛି? ଚାରିଆଡ଼େ ଜେଲ୍ ଭିତରେ ଖାଲି ନିଶା, ନିଶା, ନିଶା। ଦର୍ଶକ ବନ୍ଧୁ, ନିଶା ବିଷୟରେ ଜାଣିବାକୁ ହେଲେ ଆମକୁ ଟିଜର 2କୁ ଅପେକ୍ଷା କରିବାକୁ ପଡ଼ିବ। ଡିଅର୍ ଫ୍ରେଣ୍ଡସ୍, କେମିତି ଲାଗିଲା ରାବଣ ମୁଭିର ଏଇ ରିଭ୍ୟୁଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ କିଛି ନୂଆ ଟପିକ୍ରେ, କିଛି ନୂଆ ଜିନିଷରେ।